ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛୋଟ ହିଁ ସୁନ୍ଦର ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଅନ୍ତିମ ଭାଗ। ତ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ପୃଥିବୀର ନ୍ୟୁକ୍ଲିୟର ରିଆକ୍ଟର ମାନଙ୍କରେ ବ୍ୟବହୃତ ତେଜସ୍କ୍ରିୟ ପଦାର୍ଥ ତ ସହଜେ ବିପଜ୍ଜନକ। ଏସବୁ ବ୍ୟବହାର କରିବା ପରେ ମିଳୁଥିବା ନ୍ୟୁକ୍ଲିୟର ମଳ ମଧ୍ୟ କମ୍ ବିପଜ୍ଜନକ ନୁହନ୍ତି। ଏହି ନ୍ୟୁକ୍ଲିୟର ମଳ ପୃଥିବୀକୁ ଭୟଙ୍କର ବିପଦ ଡାକି ଆଣିବ। ଏସବୁ ଦୃଷ୍ଟିରୁ ପରିବେଶ ବିଜ୍ଞାନ ସବୁ ଅର୍ଥନୀତିଜ୍ଞଙ୍କ ପାଇଁ ବାଧ୍ୟତାମୂଳକ ବିଷୟ ହେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପିଲାଏ, ତତ୍କାଳରୁ ଏଯାବତ୍ ମଧ୍ୟ ପୃଥିବୀରେ ବିଭିନ୍ନ ଦେଶରେ ପରସ୍ପର ଭିତରେ ପ୍ରତିଯୋଗିତା ମନୋଭାବ ନେଇ ଯେଭଳି ଭାବରେ ପରମାଣୁ ବୋମା ଇତ୍ୟାଦିର ପରୀକ୍ଷା ନିରୀକ୍ଷା ଏବଂ ସର୍ବୋପରି ପ୍ରୟୋଗ ମଧ୍ୟ କରାଯାଉଛି, ସେଇ କଥାକୁ ପ୍ରାବନ୍ଧିକ ଦର୍ଶାଇ ଏକଥା କହୁଛନ୍ତି ଯେ ସେସବୁ ରିଆକ୍ଟର ମାନଙ୍କରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ଗୁଡ଼ିକ ହେଉଛି ଖୁବ୍ ବିପଜ୍ଜନକ ଏବଂ ଏପରିକି ସେସବୁରୁ ନିର୍ଗତ ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟ ଯଥେଷ୍ଟ ବିପଜ୍ଜନକ। ତେଣୁ ବିଚାର କରିବାକୁ ଗଲେ ସେସବୁ ରିଆକ୍ଟର ଗୁଡ଼ିକର ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟ ଭବିଷ୍ୟତରେ ଇଏ ପୃଥିବୀକୁ ଭୟଙ୍କର ବିପଦକୁ ବରଣ କରିବ ନିଶ୍ଚୟ। ତେଣୁ ତାକୁ ହିଁ ଧ୍ୟାନରେ ରଖି ପ୍ରତ୍ୟେକ ଅର୍ଥନୀତିଜ୍ଞ ପରିବେଶ ବିଜ୍ଞାନ ପ୍ରତି ଧ୍ୟାନ ଦେବା ସଙ୍ଗେ ସଙ୍ଗେ ସେଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ ବୋଲି ସ୍କୁମାଚାର ଗୁରୁତ୍ୱ ଦେଇଥିଲେ। ତ ଆମେରିକାର ସମାଜ ଖଟିବା, ଲାଭ କମେଇବା ଓ ପାର୍ଥିବ ସମୃଦ୍ଧିର ପିଛା ପଡ଼ିଛି। ଯଥାସମ୍ଭବ ଅଧିକ ଆୟ କରିବା ଲୋକଙ୍କ ଜୀବନରେ ପ୍ରଧାନ ଲକ୍ଷ୍ୟ ହୋଇଛି। ଯିଏ ଯେତେ ପ୍ରକାର ନୂଆ ଓ ଦାମୀ ଆସବାବପତ୍ର କିଣିପାରିଲା, ସିଏ ସେତେ ଉଚ୍ଚମାନର ଜୀବନ ବଞ୍ଚୁଛି ବୋଲି ଧରି ନିଆଯାଏ। ସ୍କୁମାଚାର ଆମେରିକାକୁ ସମାଲୋଚନା କରି ଏକଥା କହିଥିଲେ ମଧ୍ୟ ଉଣା ଅଧିକେ ସବୁ ଦେଶର କେବଳ ଏହି ମୂଲ୍ୟବୋଧ ଦ୍ୱାରା ପରିଚାଳିତ। ପିଲାଏ, କେବଳ ଆମେରିକା କାହିଁକି, ଲେଖକଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ ଯେ ପ୍ରାୟ ସମସ୍ତ ଦେଶରେ ଏଇଆ ହିଁ ଦେଖାଯାଇଥାଏ। ଅର୍ଥାତ୍ ନିଜ ନିଜ ଭିତରେ ଆୟ ଏବଂ ଅୟସକୁ ନେଇ ଏକ ରକମ ପ୍ରତିଯୋଗିତା ଚାଲିଥାଏ। ନିଜର ଆୟ ଏବଂ ଅୟସକୁ ନେଇ ଲୋକେ ଜଣେ ଅନ୍ୟ ଜଣଙ୍କ ଆଗରେ ବଡ଼ିମା ମଧ୍ୟ ଦେଖେଇଥାନ୍ତି। ତ ଏହି ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ସ୍କୁମାଚାର ଅର୍ଥନୀତିକୁ ମାନବୀୟ ମୂଲ୍ୟବୋଧ ଉପରେ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। ଜୀବନର ମୂଲ୍ୟ ଏକାବେଳକେ ଅର୍ଥ ନିର୍ଭର ହୋଇନଥିଲେ ମଧ୍ୟ ଏହାର ମୂଲ୍ୟାୟନ ଅର୍ଥ ସର୍ବସ୍ୱ ହୋଇଛି। ତେଣୁ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ କେବଳ ଅର୍ଥ ସର୍ବସ୍ୱ ଉପରେ ଗୁରୁତ୍ୱ ଦେଇ ପ୍ରସ୍ତୁତ ହେଉଥିବା ଅର୍ଥନୀତିର ପ୍ରକ୍ରିୟାକୁ ସଂଶୋଧନ କରି ତାହାକୁ ମଣିଷର ହିତ ସାଧନ ଉପଯୋଗୀ କରି ଗଢ଼ି ତୋଳିବାକୁ ହିଁ ସ୍କୁମାଚାର ନିଜସ୍ୱ ଇଚ୍ଛା ପ୍ରକଟ କରିଛନ୍ତି। ତେଣୁ ଲେଖକଙ୍କ ମତରେ ଯଦି ବିଚାର କରି ଦେଖାଯାଏ, ତେବେ ମଣିଷର ସମଗ୍ର ଜୀବନର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଅର୍ଥ ସର୍ବସ୍ୱ ହୋଇନଥିଲେ ମଧ୍ୟ ଭାବଗତ ଦୃଷ୍ଟିରୁ ନିରେଖି ଦେଖିଲେ ତାହା ବାସ୍ତବରେ ଅର୍ଥ ସର୍ବସ୍ୱ ହିଁ ହୋଇଯାଇଛି। ତ ପ୍ରଚଳିତ ବସ୍ତୁବାଦୀ ଅର୍ଥନୈତିକ ସିଷ୍ଟମରେ ଜଣେ ବ୍ୟକ୍ତି ହାରାହାରି ଯେତିକି ଗ୍ରାସ କରୁଛି, ତାହା ହିଁ ଜାତିର ଜୀବନଯାପନର ମାନଦଣ୍ଡ। ତେଣୁ ପ୍ରଚୁର ଉତ୍ପାଦନ କରି ହାରାହାରି ଗ୍ରାସ ପରିମାଣ ବଢ଼ାଉଥିବା ଦେଶର ଅର୍ଥନୈତିକ ସମୃଦ୍ଧି ସ୍ୱୀକୃତ। ପିଲାଏ, ଅର୍ଥନୈତିକ ସିଷ୍ଟମ ବା ଧାରାକୁ ଯେଉଁଠି କେବଳ କିଛି ନା କିଛି ବସ୍ତୁର ପ୍ରାପ୍ୟ ଉପରେ ହିଁ ବିଚାର କରାଯାଇଥାଏ, ତାହା ହିଁ ବସ୍ତୁବାଦୀ ଅର୍ଥନୀତି। ତେଣୁ ଲେଖକ ଏକଥା କହୁଛନ୍ତି ଯେ ବିଚାର କରି ଦେଖିଲେ ବାସ୍ତବରେ ଏଭଳି ଏକ ବସ୍ତୁବାଦୀ ଅର୍ଥନୈତିକ ଧାରାରେ ଜଣେ ମଣିଷ ପେଟକୁ ତାର ଯେତିକି ଖାଏ ଏବଂ ତା ସହିତ ଯେତିକି ତା ପାଇଁ ନିହାତି ଜରୁରୀ ଆବଶ୍ୟକ, ସେତିକି ହିଁ ତା ପାଇଁ ଏବଂ ସମାଜ ପାଇଁ ମାନଦଣ୍ଡ ବା ସବୁକିଛି। ମାତ୍ର ତାଠୁ ପ୍ରଚୁର ମାତ୍ରାରେ ଆୟ କରି ମାତ୍ରାଧିକ ଭାବରେ ଅର୍ଥର ପରିମାଣକୁ ବଢ଼ାଇବାରେ ଲାଗିଥିବା ଦେଶଗୁଡ଼ିକ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେବାଟା ସ୍ୱାଭାବିକ କଥା। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏହି ବସ୍ତୁବାଦୀ ଅର୍ଥନୀତିର ମାପକାଠି ବ୍ୟତୀତ ବୌଦ୍ଧ ଅର୍ଥନୀତିର ମାପକାଠି ରହିଛି। ବୌଦ୍ଧ ଅର୍ଥନୀତି ଉତ୍ପାଦନ ବୃଦ୍ଧି ଓ ହାରାହାରି ଗ୍ରାସର ବୃଦ୍ଧିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରେ ନା। ମାତ୍ର ଏହା ସାଙ୍ଗକୁ ମଣିଷ ଠିକ ପଥରେ ଚଳୁଛି କି ନା, କେତେ ଦୂର ମଧ୍ୟମ ପନ୍ଥା ବା ମିଡିଲ we ଅବଲମ୍ବନ କରିବାକୁ ସମର୍ଥ ହେଉଛି, ବୌଦ୍ଧ ଅର୍ଥନୀତିରେ ଏହି କଥା ମପାଯାଏ। ପ୍ରାବନ୍ଧିକ କହୁଛନ୍ତି ଯେ ଏହି ବସ୍ତୁବାଦୀ ଅର୍ଥନୀତିକୁ ବାଦ ଦେଲେ ଆଉ ଏକ ଅର୍ଥନୀତି ରହିଛି, ଯାହାକି ବୌଦ୍ଧ ଅର୍ଥନୀତି ବୋଲି ଲେଖକ ଏଠି ଦର୍ଶାଇଛନ୍ତି। ପିଲାଏ, ବୌଦ୍ଧ ଅର୍ଥନୀତି କହିଲେ ଦିଟା ଅର୍ଥରେ ଆମେ ଏଠି ବୁଝିପାରିବା। ଗୋଟିଏ ହେଉଛି ବୁଦ୍ଧଦେବ ପ୍ରବର୍ତ୍ତିତ ଏବଂ ଅନ୍ୟଟି ହେଉଛି ଉପଯୁକ୍ତ ବୁଦ୍ଧି ଖଟାଇ ଯେଉଁ ଅର୍ଥନୀତିର ପ୍ରସ୍ତୁତ କରାଯାଇଥାଏ। ତ ପ୍ରାବନ୍ଧିକ କହୁଛନ୍ତି ଯେ ବୌଦ୍ଧ ଅର୍ଥନୀତି ମଧ୍ୟ ଉତ୍ପାଦନ ବୃଦ୍ଧି ଏବଂ ହାରାହାରି ଗ୍ରାସ ବୃଦ୍ଧିକୁ ଅସ୍ୱୀକାର କରେ ନା ବା ବିରୋଧ ମଧ୍ୟ କରେ ନା। ମାତ୍ର ଏହା ସଙ୍ଗକୁ ସେଥିରେ ଏକଥା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ ଯେ ମଣିଷ ଉଚିତ ଭାବରେ ଚଳୁଛି କି ନା ଏବଂ ମଧ୍ୟମ ପନ୍ଥା ବା ମିଡିଲ ୱେକୁ ଅବଲମ୍ବନ କରିବାକୁ କେତେ ଦୂର ସେ ସମର୍ଥ ହେଉଛି। ତେବେ ପିଲାଏ, ମଧ୍ୟମ ପନ୍ଥା କହିଲେ ଆମେ କ'ଣ ବୁଝିବା ନା ଆୟ ବୃଦ୍ଧି ଏବଂ ହାରାହାରି ଗ୍ରାସ ପରିମାଣ ବୃଦ୍ଧି କରିବା ସଙ୍ଗକୁ ପରିବେଶ ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଉଛି କି ନା, ସେ କଥାକୁ ମଧ୍ୟ ଦେଖାଯାଇଥାଏ। ତେଣୁ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ଅର୍ଥାତ୍ ପ୍ରାବନ୍ଧିକ ଏକଥା କହିବାକୁ ଚାହିଁଛନ୍ତି ଯେ ଯେହେତୁ ଅଧୁନା ପ୍ରଚଳିତ ସମଗ୍ର ଅର୍ଥନୀତି ସେଇ ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ହିଁ ନିର୍ଭରଶୀଳ, ଯାହାକୁ କି ସଂକ୍ଷେପରେ ଏବଂ ସରଳ ଭାବରେ ଯନ୍ତ୍ର ସର୍ବସ୍ୱ ବୋଲି ଆମେ ବୁଝିପାରିବା। ତ ଲେଖକ କହୁଛନ୍ତି ଯେ ମଣିଷ ଯନ୍ତ୍ର ସର୍ବସ୍ୱ ବା ଯନ୍ତ୍ର ଉପରେ ନିର୍ଭରଶୀଳ ହୋଇ ବିଜ୍ଞାନ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରି ଦେଇଥିବା ହେତୁ ସାମ୍ପ୍ରତିକ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ସେ ଅସମର୍ଥ। ତ ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ପିଲାଏ, ଖଣ୍ଡିତ ଦୃଷ୍ଟିକୋଣ କହିଲେ ସରଳ ଭାବରେ ଆମେ ଏଇ କଥା ହିଁ ବୁଝିବା ଯେ ଭୁଲ ବୁଝାମଣା ବା ଭ୍ରମ ଚିନ୍ତାଧାରା। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଆଧୁନିକ ମଣିଷ ବିଜ୍ଞାନକୁ ଭ୍ରମ ଭାବରେ ଗ୍ରହଣ କରି, ଭ୍ରମ ଭାବରେ ଦେଖି ଏବଂ ସର୍ବୋପରି ଅନ୍ଧ ଭାବରେ ବିଶ୍ୱାସ କରିବା କାରଣରୁ ସେ ଆଜି ଅନେକ ଦୁର୍ଦ୍ଦଶା ଭୋଗ କରୁଛି। ଅର୍ଥାତ୍ ବାସ୍ତବ ମୂଲ୍ୟବୋଧ ଶୂନ୍ୟ ଟେକ୍ନୋଲୋଜି ହିଁ ଆଜି ମଣିଷର ସମସ୍ତ ଦୁର୍ଦ୍ଦଶା ପାଇଁ ଦାୟୀ ବା ସମସ୍ତ ଦୁର୍ଦ୍ଦଶାର କାରଣ ମଧ୍ୟ। ଆଧୁନିକ ଟେକ୍ନୋଲୋଜି ମଣିଷକୁ ଆନନ୍ଦ ପାଇଲା ଭଳି ସୃଜନାତ୍ମକ କର୍ମରୁ ବଞ୍ଚିତ କରିଛି। ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କରି ପରିବେଶ ଭିତ୍ତିକ ଅର୍ଥନୀତିକୁ ଗ୍ରହଣ କରିନେବା ପାଇଁ କୁମାଚାର ଆହ୍ୱାନ କରିଛନ୍ତି। ଏହି ନୂଆ ଅର୍ଥନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ। ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ ମଣିଷ ହାତକୁ ନେବା ଦରକାର, କାରଣ ଛୋଟ ହିଁ ସୁନ୍ଦର। ପିଲାଏ, ଲେଖକଙ୍କ ମତରେ ମଣିଷ ତା ନିଜସ୍ୱ ବୁଦ୍ଧିରୁ ଯେଉଁ ସୃଜନାତ୍ମକ କର୍ମ ସମ୍ପାଦନ କରି ନିଜ ଭିତରେ ବାସ୍ତବ ଆନନ୍ଦକୁ ଉପଲବ୍ଧି କରେ, ଆଧୁନିକ ଟେକ୍ନୋଲୋଜି କିନ୍ତୁ ସେସବୁରୁ ତାକୁ ବଞ୍ଚିତ କରିଛି ବା ଦୂରେଇ ରଖିଛି। ଅବଶ୍ୟ ଏଇଠି ଗୋଟେ ଛୋଟ ଉଦାହରଣ ଦେଲେ ପିଲାଏ, ତୁମେମାନେ ସହଜରେ ଏ କଥାଟିକି ବୁଝିପାରିବ। କ'ଣ ନା, ଧରାଯାଉ ଆମେମାନେ ପୂର୍ବରୁ ମସଲାକୁ ଶିଳରେ ବାଟି ଶିଳବଟା ମସଲାକୁ ଖାଉଥିଲେ, କିନ୍ତୁ ଆଜିର ଏ ଅତ୍ୟାଧୁନିକ ସମୟର ବିଜ୍ଞାନ ଆମକୁ ଗ୍ରାଇଣ୍ଡର ଦେଇଛି, ଯେଉଁଥିରେ କି ଆମେ ମସଲାକୁ ତୁରନ୍ତ ବାଟିକିରି ବ୍ୟବହାର କରିପାରୁଛେ। କିନ୍ତୁ ପିଲାଏ, ଥରେ ଚିନ୍ତା କଲ ତ ଦେଖି, ସତରେ କ'ଣ ଶିଳବଟା ମସଲାର ସ୍ୱାଦ ଆଜିର ଏ ବିଜ୍ଞାନ ଯୁଗର ଗ୍ରାଇଣ୍ଡର ଆମକୁ ଦେଇପାରିଛି? ଖାସ୍ ସେଇ କାରଣରୁ ତ ଏମିତି ଯଥେଷ୍ଟ ଲୋକ ଅଦ୍ୟାବଧି ଅଛନ୍ତି, ଯେଉଁମାନେ କି ଗ୍ରାଇଣ୍ଡର ସେମାନଙ୍କ ପାଖରେ ଉପଲବ୍ଧ ଥିଲେ ହେଁ ସେମାନେ କିନ୍ତୁ ଶିଳବଟା ମସଲାର ଉପଯୋଗ କରିବାକୁ ଅଧିକନ୍ତୁ ପସନ୍ଦ ମଧ୍ୟ କରୁଛନ୍ତି। ତେଣୁ ଏଥିରୁ ଆମେ ବୁଝୁଛେ କ'ଣ ନା, ମଣିଷ ତାର ସୃଜନାତ୍ମକ କର୍ମ କରି ବାସ୍ତବରେ ଯେଉଁ ବାସ୍ତବ ଆନନ୍ଦ ଟିକକ ପାଇବା କଥା, ତାହା କିନ୍ତୁ ଆଜିର ଏ ଆଧୁନିକ ଟେକ୍ନୋଲୋଜି ତାକୁ ଦେଇପାରୁନି ବା ସେଥିରୁ ବଞ୍ଚିତ କରୁଛି। ତେଣୁ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ କେବଳ ଏଇ କାରଣରୁ ହିଁ ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର ବା ବର୍ଜନ କରି ପରିବେଶ ଭିତ୍ତିକ ଅର୍ଥନୀତିକୁ ଗ୍ରହଣ କରିବା ସକାଶେ କୁମାଚାର ତାଙ୍କ ଲେଖା ମାଧ୍ୟମରେ ଆହ୍ୱାନ କରିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଏଇ ନୂଆ ଅର୍ଥନୀତି, ପରିବେଶ ଭିତ୍ତିକ ଅର୍ଥନୀତି ହିଁ ମଣିଷର ମୂଲ୍ୟବୋଧକୁ ସର୍ବତ୍ର ସ୍ୱାଗତ କରେ। ପ୍ରାବନ୍ଧିକ ପରିଶେଷରେ ଏକଥା ମଧ୍ୟ ସୂଚେଇ ଦେଇଛନ୍ତି ଯେ ଯେଉଁ ସବୁ ଯୋଜନାର ଆକାର ଛୋଟ ଥିବ, ସେଭଳି ଯୋଜନାମାନ ପ୍ରସ୍ତୁତ କରି ତାକୁ ନିଜର ଅକ୍ତିଆରରେ ରଖିବାର ପ୍ରୟାସ ମଧ୍ୟ କରିବା ଆବଶ୍ୟକ, କାରଣ ପ୍ରତ୍ୟେକ ସମୟରେ ଛୋଟ ହିଁ ସୁନ୍ଦର। ତେବେ ପିଲାମାନେ, ଏ ବିଷୟଟିର ଏଇଠି ପରିସମାପ୍ତି ଘଟିଛି। ପୁଣି ନୂଆ ଏକ ଭିଡ଼ିଓରେ ନୂଆ ଏକ ପ୍ରସଙ୍ଗ ସହିତ ମୁଁ ତୁମମାନଙ୍କ ପାଖରେ ପୁଣି ଥରେ ହାଜର ହେବି। ତେବେ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।